ଦେଶରେ ନ୍ୟାୟ ସଂହିତା ଯେଉଁ ରହିଛି, ସେ ବିଲ୍ରେ ବର୍ତ୍ତମାନ ଆସିଛି ଯେ ଯେଉଁମାନଙ୍କୁ ଦୁଷ୍କର୍ମ କରାଯାଇଛି, ଯେଉଁମାନେ ମାଇନର ଥିବେ, ନାବାଳିକା ଯେଉଁମାନେ ରହିଛି, ତାଙ୍କ ପାଇଁ କଠୋର ରହିଛି ଦଣ୍ଡବିଧାନ। ବର୍ତ୍ତି ପାରିବେ ନାହିଁ ଏଣିକି ନାବାଳିକା ଦୁଷ୍କର୍ମକାରୀ। ନାବାଳିକା ଦୁଷ୍କର୍ମକାରୀ ବର୍ତ୍ତି ପାରିବେ ନାହିଁ ଏବଂ ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ରହିଛି ଏଥିପାଇଁ କଠୋର ଦଣ୍ଡ ବ୍ୟବସ୍ଥା। 12 ବର୍ଷରୁ କମ୍ ହୋଇଥିଲେ ମିଳିପାରେ ଫାଶୀ। ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିଲେ ରହିଛି ମୃତ୍ୟୁଦଣ୍ଡର ବ୍ୟବସ୍ଥା। ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ ଆହୁରି କଠୋର ହେବ ଦଣ୍ଡବିଧାନ। ଏଥିପାଇଁ କେନ୍ଦ୍ର ସରକାର ଆଣୁଥିବା ନୂଆ ବିଲ୍ରେ ବ୍ୟବସ୍ଥା ହୋଇଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ, ନାବାଳିକା ଯୌନ ନିର୍ଯାତନା ଦୁଷ୍କର୍ମ କ୍ଷେତ୍ରରେ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି ସରକାର। 12 ବର୍ଷରୁ କମ୍ ଝିଅଙ୍କ ଦୁଷ୍କର୍ମକାରୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। 16 ବର୍ଷରୁ କମ୍ ଝିଅଙ୍କୁ ଦୁଷ୍କର୍ମ କ୍ଷେତ୍ରରେ ସର୍ବାଧିକ ଆଜୀବନ କାରାଦଣ୍ଡ ଦିଆଯିବ। ନାବାଳିକା ଦୁଷ୍କର୍ମକାରୀଙ୍କୁ ଏଣିକି ମୃତ୍ୟୁଦଣ୍ଡ। ନାବାଳିକା ଗଣଦୁଷ୍କର୍ମ କ୍ଷେତ୍ରରେ ମଧ୍ୟ ମୃତ୍ୟୁଦଣ୍ଡାଦେଶ ହୋଇପାରିବ। ଦୁଷ୍କର୍ମର ଶିକାର ନାବାଳିକାଙ୍କ ପରିଚୟ ଗୋପନ ରଖିବା ବାଧ୍ୟତାମୂଳକ କରାଯାଇଛି। ଯୌନ ହିଂସା ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ ବାଧ୍ୟତାମୂଳକ ହୋଇଛି। ପ୍ରଥମ 90 ଦିନରେ ଏବଂ ପରେ ପ୍ରତି 15 ଦିନରେ ଅଭିଯୋଗକାରୀଙ୍କୁ ଅଭିଯୋଗର ସ୍ଥିତି ଜଣାଇବ ପୋଲିସ। ପ୍ରଥମ 90 ଦିନରେ ଏବଂ ପରେ ପ୍ରତି 15 ଦିନରେ ଅଭିଯୋଗକାରୀଙ୍କ ଅଭିଯୋଗର ସ୍ଥିତି ଜଣାଇବ ପୋଲିସ। ଏହା ସହିତ ପୀଡ଼ିତାଙ୍କ କଥା ନ ଶୁଣି 7 ବର୍ଷ କିମ୍ବା ତାଠୁ ଅଧିକ ଜେଲ୍ ଦଣ୍ଡ ଥିବା ମାମଲା ପ୍ରତ୍ୟାହାର କରିପାରିବେନି। ଏହି ଆଇନରେ ପ୍ରଥମ ଥର ପାଇଁ ଦୋଷୀଙ୍କୁ ସମାଜସେବା କରିବାକୁ ବାଧ୍ୟ କରାଯିବ। ଏହି ଆଇନରେ ପ୍ରଥମ ଥର ପାଇଁ ଦୋଷୀକୁ ସମାଜସେବା କରିବାକୁ ବାଧ୍ୟ କରାଯିବ। 90 ଦିନରେ ଚାର୍ଜସିଟ୍ ଦାଖଲ ହେବ। ପରିସ୍ଥିତି ଦେଖି କୋର୍ଟ ଆଉ 90 ଦିନ ଅନୁମତି ଦେଇପାରିବେ। ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ ଆହୁରି କଠୋର ହେବ ଦଣ୍ଡବିଧାନ। ଏଥିପାଇଁ କେନ୍ଦ୍ର ସରକାର ଆଣୁଥିବା ନୂଆ ବିଲ୍ରେ ବ୍ୟବସ୍ଥା କରିଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ଆଗତ କରିଛନ୍ତି ଭାରତୀୟ ନ୍ୟାୟ ସଂହିତା ବିଲ୍। ଦେଶରେ ନ୍ୟାୟ ସଂହିତା ଯେଉଁ ରହିଛି, ସେ ବିଲ୍ରେ ବର୍ତ୍ତମାନ ଆସିଛି ଯେ ଯେଉଁମାନଙ୍କୁ ଦୁଷ୍କର୍ମ କରାଯାଇଛି, ଯେଉଁମାନେ ମାଇନର ଥିବେ, ନାବାଳିକା ଯେଉଁମାନେ ରହିଛି, ତାଙ୍କ ପାଇଁ କଠୋର ରହିଛି ଦଣ୍ଡବିଧାନ। ବର୍ତ୍ତି ପାରିବେ ନାହିଁ ଏଣିକି ନାବାଳିକା ଦୁଷ୍କର୍ମକାରୀ। ନାବାଳିକା ଦୁଷ୍କର୍ମକାରୀ ବର୍ତ୍ତି ପାରିବେ ନାହିଁ ଏବଂ ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ରହିଛି ଏଥିପାଇଁ କଠୋର ଦଣ୍ଡ ବ୍ୟବସ୍ଥା। 12 ବର୍ଷରୁ କମ୍ ହୋଇଥିଲେ ମିଳିପାରେ ଫାଶୀ। ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିଲେ ରହିଛି ମୃତ୍ୟୁଦଣ୍ଡର ବ୍ୟବସ୍ଥା। ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ ଆହୁରି କଠୋର ହେବ ଦଣ୍ଡବିଧାନ। ଏଥିପାଇଁ କେନ୍ଦ୍ର ସରକାର ଆଣୁଥିବା ନୂଆ ବିଲ୍ରେ ବ୍ୟବସ୍ଥା ହୋଇଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ, ନାବାଳିକା ଯୌନ ନିର୍ଯାତନା ଦୁଷ୍କର୍ମ କ୍ଷେତ୍ରରେ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି ସରକାର। 12 ବର୍ଷରୁ କମ୍ ଝିଅଙ୍କ ଦୁଷ୍କର୍ମକାରୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। 16 ବର୍ଷରୁ କମ୍ ଝିଅଙ୍କୁ ଦୁଷ୍କର୍ମ କ୍ଷେତ୍ରରେ ସର୍ବାଧିକ ଆଜୀବନ କାରାଦଣ୍ଡ ଦିଆଯିବ। ନାବାଳିକା ଦୁଷ୍କର୍ମକାରୀଙ୍କୁ ଏଣିକି ମୃତ୍ୟୁଦଣ୍ଡ। ନାବାଳିକା ଗଣଦୁଷ୍କର୍ମ କ୍ଷେତ୍ରରେ ମଧ୍ୟ ମୃତ୍ୟୁଦଣ୍ଡାଦେଶ ହୋଇପାରିବ। ଦୁଷ୍କର୍ମର ଶିକାର ନାବାଳିକାଙ୍କ ପରିଚୟ ଗୋପନ ରଖିବା ବାଧ୍ୟତାମୂଳକ କରାଯାଇଛି। ଯୌନ ହିଂସା ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ ବାଧ୍ୟତାମୂଳକ ହୋଇଛି। ପ୍ରଥମ 90 ଦିନରେ ଏବଂ ପରେ ପ୍ରତି 15 ଦିନରେ ଅଭିଯୋଗକାରୀଙ୍କୁ ଅଭିଯୋଗର ସ୍ଥିତି ଜଣାଇବ ପୋଲିସ। ପ୍ରଥମ 90 ଦିନରେ ଏବଂ ପରେ ପ୍ରତି 15 ଦିନରେ ଅଭିଯୋଗକାରୀଙ୍କ ଅଭିଯୋଗର ସ୍ଥିତି ଜଣାଇବ ପୋଲିସ। ଏହା ସହିତ ପୀଡ଼ିତାଙ୍କ କଥା ନ ଶୁଣି 7 ବର୍ଷ କିମ୍ବା ତାଠୁ ଅଧିକ ଜେଲ୍ ଦଣ୍ଡ ଥିବା ମାମଲା ପ୍ରତ୍ୟାହାର କରିପାରିବେନି। ଏହି ଆଇନରେ ପ୍ରଥମ ଥର ପାଇଁ ଦୋଷୀଙ୍କୁ ସମାଜସେବା କରିବାକୁ ବାଧ୍ୟ କରାଯିବ। ଏହି ଆଇନରେ ପ୍ରଥମ ଥର ପାଇଁ ଦୋଷୀକୁ ସମାଜସେବା କରିବାକୁ ବାଧ୍ୟ କରାଯିବ। 90 ଦିନରେ ଚାର୍ଜସିଟ୍ ଦାଖଲ ହେବ। ପରିସ୍ଥିତି ଦେଖି କୋର୍ଟ ଆଉ 90 ଦିନ ଅନୁମତି ଦେଇପାରିବେ। ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ ଆହୁରି କଠୋର ହେବ ଦଣ୍ଡବିଧାନ। ଏଥିପାଇଁ କେନ୍ଦ୍ର ସରକାର ଆଣୁଥିବା ନୂଆ ବିଲ୍ରେ ବ୍ୟବସ୍ଥା କରିଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ଆଗତ କରିଛନ୍ତି ଭାରତୀୟ ନ୍ୟାୟ ସଂହିତା ବିଲ୍।